ଘାଟିରେ କରୋନାର ଆତଙ୍କ। ପଣ୍ଡା ଓ ଡଙ୍ଗରିଆ କନ୍ଧଙ୍କୁ ଛୁଇଁଲା କରୋନା। ଉଭୟ ସମ୍ପ୍ରଦାୟରୁ ଚିହ୍ନଟ ହେଲେ ଏକାଧିକ ପଜିଟିଭ୍। ଚିନ୍ତାରେ ପ୍ରଶାସନ, ଚାଲିଛି ସ୍ୱାବ୍ ଟେଷ୍ଟ। ପ୍ରଥମ ଲହରରେ ମହାମାରୀ ସଂକ୍ରମଣରୁ ଦୂରରେ ଥିବା ଆଦିମ ଅଧିବାସୀ ଏବେ କରୋନା ଜାଲରେ ପଡ଼ିଛନ୍ତି। ରାୟଗଡ଼ାର କଲ୍ୟାଣସିଂହପୁରର 19 ଡଙ୍ଗରିଆ କନ୍ଧ କରୋନା ଆକ୍ରାନ୍ତ। କଲ୍ୟାଣସିଂହପୁର ବଜାରକୁ ଜିନିଷପତ୍ର କିଣିବାକୁ ଆସି ଏମାନେ ସଂକ୍ରମିତ ହୋଇଥିବା ବେଳେ ସ୍ୱାବ୍ ଟେଷ୍ଟ ପାଇଁ ପ୍ରଶାସନ କରିଥିବା ପ୍ରଚେଷ୍ଟା ଫେଲ୍ ମାରିଛି। ଡଙ୍ଗରିଆଙ୍କର ଯୁକ୍ତି ହେଲା ଯେ ସେମାନଙ୍କୁ ନିୟମ ରାଜା ଓ ପାଣି ପବନ ରକ୍ଷା କରିଆସୁଛି, ଏଣୁ ସେମାନଙ୍କୁ କରୋନା ଛୁଇଁ ପାରିବନି। ଯଦି ମଣିଷକୁ କରୋନା ହେଉଛି, ପଶୁ ପକ୍ଷୀଙ୍କୁ କେମିତି ହେଉନି ବୋଲି ପ୍ରଶ୍ନ କରିଛନ୍ତି ଡଙ୍ଗରିଆ। ତେବେ ଯେଉଁମାନେ କରୋନାରେ ସଂକ୍ରମିତ ଅଛନ୍ତି, ଏକ ସ୍ୱତନ୍ତ୍ର ସ୍ଥାନରେ ସେମାନଙ୍କର ଚିକିତ୍ସା କରାଯାଉ ବୋଲି ଦାବି କରିଛନ୍ତି ନିୟମଗିରି ଆବାହକ ଲୋଦସୀ କକା।
ମୋତେ ତ ଡର ଲାଗିଲା, ସେ ନାକ କଣାରେ ସେଟା ଭିତରେ ପୁରେଇବାଟା ମୋତେ ଡର ଲାଗିଲା, ତ ମୁଇଁ ସେଠି ଟେଷ୍ଟିଂ ହେଲି ନାହିଁ, କିଛି ହେଲି ନାହିଁ।
ଆଚ୍ଛା, କେତେ ଜଣ ହେଲେ କି ଟେଷ୍ଟିଂ କଲେ କି?
କେଜାଣି, 2 ଲୋକ 3 ଲୋକ ହେଲା, ଆର୍ ବାକି ଲୋକ ତ ସମସ୍ତେ ଡରିଗଲା। ଆରେ ପଳେଇ ହେଲା ଯେ ଆମେ ଜ୍ୱର ଦୁଃଖରେ ମରଲେ ମରବୁ ସିନା, କରୋନାରେ କେବେ ମରବୁ ନାହିଁ।
ଟେଷ୍ଟିଂ ପାଇଁ ତିନି ଚାରି ଜଣ ଏମିତି କଲେ, ତାପରେ ବାକି ଲୋକ କଲେ ନାହିଁ। ଆମର ମାନେ ମିଛରେ ଏମିତି ପ୍ରଚାର କରୁଛନ୍ତି। ଆମର ଯେଉଁ ସର୍ଦ୍ଦି ଖାସ ହେଉଛି ଆଉ ସିଙ୍ଗାଣ ବାହାରିଲା ବେଳକୁ ଟେଷ୍ଟିଂ କଲେ ସେମାନେ କରୋନା ହେଇଛି ବୋଲି ମିଥ୍ୟା ପ୍ରଚାର କରୁଛନ୍ତି, ସେଥିପାଇଁ ଆମେ ଟେଷ୍ଟିଂ କରିବୁ ନାହିଁ ବୋଲି ପଳେଇଛନ୍ତି।
ବଣ୍ଡା ଘାଟିରେ ଆତଙ୍କ ଖେଳାଇଛି ଆନ୍ଧ୍ର ଷ୍ଟ୍ରେନ୍। ଜୀବନ ଜୀବିକା ପାଇଁ ପଡ଼ୋଶୀ ଜିଲ୍ଲାର ହାଟ ସଉଦା କରିବାକୁ ଯାଇ ସାଙ୍ଗରେ କରୋନା ନେଇ ଫେରିଛନ୍ତି ବଣ୍ଡା ଜନଜାତି। ଅଣ୍ଡ୍ରାହାଲ ପଞ୍ଚାୟତରୁ 8 ଜଣ ଏବଂ ମୁଦୁଳିପଡ଼ା ପଞ୍ଚାୟତରୁ 4 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 4 ଜଣ ସୁସ୍ଥ ହେଲେଣି, ମାତ୍ର ଏବେ ବି 8 ଜଣ ଆଇସୋଲେସନରେ ଅଛନ୍ତି। ସେପଟେ ଘାଟିରେ ସଂକ୍ରମଣ ପରେ ସଜାଗ ହୋଇଛି ସ୍ୱାସ୍ଥ୍ୟ ବିଭାଗ। ପ୍ରଶାସନ ଓ ଡାକ୍ତରୀ ଦଳ ଘାଟିରେ ପହଞ୍ଚି ଆରମ୍ଭ କରିଛି ସ୍ୱାବ୍ ଟେଷ୍ଟ ଓ ଚିକିତ୍ସା।
ଆଉ ଯାହା ଆମେ ତାପରେ ତାଙ୍କର ଯେଉଁ କଣ୍ଟାକ୍ଟ ଟ୍ରେସିଂ କଲା ଜାଣିଲୁ ଯେ ସେମାନେ ଯେଉଁ ଅଙ୍କାଡେଲୁଡ଼ର ଯେଉଁ ମାର୍କେଟ ଅଛି, ସେଇଠି ସେମାନେ ମାର୍କେଟିଂ କରିବା ପାଇଁ ଯାଇକି ଇନଫେକ୍ଟେଡ଼ ହେଇଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ସେ ଯେଉଁ ରୋଡ଼ଟାକୁ ସିଲ୍ କରାହେଇଛି।
କରୋନାର ପ୍ରଥମ ଲହରରେ ଆତଙ୍କରୁ ଦୂରେଇ ଥିବା ଏ ଦୁଇ ଆଦିମ ଅଧିବାସୀଙ୍କୁ ଏବେ ଛୁଇଁ ସାରିଛି କରୋନା। ସଂକ୍ରମଣ ବଢ଼ିବା ପୂର୍ବରୁ ଆଦିବାସୀଙ୍କୁ ସଚେତନ ଓ ସତର୍କ କରାଇବା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକ ଓ କଲ୍ୟାଣସିଂହପୁରରୁ ସୁରେଶ ପାଢ଼ୀ, ନନ୍ଦିଘୋଷ ଟିଭି।